ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମାଙ୍କ ଯାତ୍ରା ଚାଲୁଥିବା ବେଳେ ଆଜି ପଞ୍ଚମ ଦିନରେ ତାଳଚେର ଜଗନ୍ନାଥପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଗାଁ ମଝିରେ ଥିବା ନଈଛଣ ପୋଖରୀ ହୁଡ଼ାରେ ଥିବା ଏକ ଲିମ୍ବ ଗଛରେ ହଠାତ୍ ନିଆଁ ଲାଗିଗଲା ଏବଂ ହୁ ହୁ ହୋଇ ଜଳିବାକୁ ଲାଗିଲା ନିମ୍ବ ଗଛ। ତା ସହିତ ସେହି ଅଞ୍ଚଳ ଝୁଣାର ସୁଗନ୍ଧରେ ପରିପୂର୍ଣ୍ଣ ହୋଇଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣା ପ୍ରଚାରିତ ହେବା ପରେ ମାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ହରିବୋଲ ଏବଂ ହୁଳହୁଳିରେ ପ୍ରକମ୍ପିତ ହେବା ସହିତ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି। ଏ ଖବର ପାଇ ଗ୍ରାମବାସୀଙ୍କ ପକ୍ଷରୁ ଗୋପାଳଗଡ଼ ସ୍ଥିତ ମା ହିଙ୍ଗୁଳାଙ୍କର ସେବକ ତଥା ଦେହୁରୀଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ପୂଜାର୍ଚ୍ଚନା କରିବା ପାଇଁ ଦେହୁରୀ ପରାମର୍ଶ ଦେଇଥିବାର ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି।
ଏଠି ମା ଆବିର୍ଭାବ ହେଇଛନ୍ତି।
ଆପଣ କେତେବେଳେ ଜାଣିଲେ ଏଠି ଆପଣ ମା ଆବିର୍ଭାବ ହେଇଛନ୍ତି?
2-3 ଘଣ୍ଟା ପୂର୍ବରୁ।
2-3 ଘଣ୍ଟା ପୂର୍ବରୁ ଜାଣିଲେ?
ହଁ, ସମସ୍ତେ କହିଲା ପରେ ମୁଁ ଜାଣିଲୁ ଯେ ଆସିକି ଦେଖିଲା ପରେ ଏଠି ମା ଆବିର୍ଭାବ ହେଇଛନ୍ତି।
ଅଧଘଣ୍ଟେ ତଳେ ଦେଖିବାକୁ ପାଇଲୁ ଗଛ ଶୁଖେ ଗଛ ଅଛି, କିନ୍ତୁ ଆପଣ ବି ଦେଖିଥିବେ ସେ ଯେଉଁ ମଝିରୁ ମାନେ ଗ୍ୟାସ୍ ହେଲା ଭଳିଆ ଅଗ୍ନି ସଂଯୋଗ ହେଉଛି, କିନ୍ତୁ କୌଣସି ପ୍ରକାର ନାହିଁ। ଏବେ ଦେଖିଲା ବେଳକୁ ଗଛ ଭିତରୁ ଅଗ୍ନି ବାହାରୁଛନ୍ତି।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଇଏ ମା ହିଙ୍ଗୁଳାଙ୍କର ଆବିର୍ଭାବ ବୋଲି ଆମେ ଆଶା ରଖୁଛୁ। ଆମେ ବର୍ତ୍ତମାନ ଗୋପାଳଗଡ଼ର ଦେହୁରୀକୁ ବି ପଚାରିଥିଲୁ, ସେ କହିଲେ ବର୍ତ୍ତମାନ ମାଆଙ୍କୁ ପଣା ପାଣି ଦିଆଯାଉ।
କିଏ କହିଲେ?
ବର୍ତ୍ତମାନ ଗୋପାଳ ପ୍ରସାଦ ଆମର ଦେହୁରୀ।
ଦେହୁରୀ ଆସିବେ ନା ଆସିବେନି ଏଠି?
ଆମେ ଆମ ସେ ଯେଉଁ ଫୋନ୍ କରିଥିଲୁ, ଏବେ ସେ ଯେ ଆମର କାମନା ଘରେ ଅଛନ୍ତି ଯେଉଁ ଦେହୁରୀ ବାବୁ, ତାକୁ ଟିକେ ଡାକିଛୁ ଆସିକିନା ପଣା ପାଣି ଦେବା ପାଇଁ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।